ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର ବେହେରା। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲା ନିଆଳି ବ୍ଲକର ମାଧବ ପଞ୍ଚାୟତରେ। ଏଠି ପୂଜା ପାଉଛନ୍ତି ପ୍ରସିଦ୍ଧ ମାଧବ ଠାକୁର, ଯାହାଙ୍କୁ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହାଯାଏ। ଏହି ପଞ୍ଚାୟତଟି କଳା, ସାହିତ୍ୟ, ସଂସ୍କୃତିରେ ଭରପୁର। ତେବେ ଭୁବନେଶ୍ୱର ଠାରୁ 60 କିଲୋମିଟର ଦୂରରେ ଥିବା ଏହି ମାଧବ ପଞ୍ଚାୟତର ସ୍ଥିତି କେମିତି ରହିଛି, ତାହାର ସ୍ଥିତି ପରଖିବା। ଆମେ ଅଛୁ ମାଧବଙ୍କ ମନ୍ଦିରରେ, ଯେଉଁ ମାଧବଙ୍କ ମନ୍ଦିରକୁ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହାଯାଏ। ପ୍ରଥମାଷ୍ଟମୀରେ ଏଇଠାରୁ ହିଁ ପୋଢ଼ୁଅ ଭାର ଯାଇଥାଏ ଜଗନ୍ନାଥଙ୍କ ନିକଟକୁ। ଆଉ ପ୍ରଥମାଷ୍ଟମୀରେ ଏଇଠୁ ଭାର ଯିବା ପରେ ଜଗନ୍ନାଥଙ୍କ ନିକଟରେ ପ୍ରଥମାଷ୍ଟମୀ ପର୍ବପର୍ବାଣୀ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ମନ୍ଦିରକୁ ଗଙ୍ଗବଂଶୀୟ ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା। ତେବେ ଏହି ମନ୍ଦିରରେ ମଧ୍ୟ ଅନେକ ବିଶେଷତ୍ୱ ରହିଛି। ଏଠି ଦୁର୍ଗା ଏବଂ ମାଧବଙ୍କ ଯୁଗଳ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ, ଯାହା ଅନ୍ୟ ମନ୍ଦିରରେ ଖୁବ୍ ତ ଦେଖିବାକୁ ମିଳିନଥାଏ। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଧବଙ୍କ ଦର୍ଶନ କରିବା ଏବଂ ଜାଣିବା ଇତିହାସ ଏବଂ ଏ ମନ୍ଦିରର ସମସ୍ୟା। ମନ୍ଦିର ମଧ୍ୟରେ ଶଙ୍ଖ, ଚକ୍ର, ଗଦା ଧାରଣ କରିଥିବା ମୂର୍ତ୍ତିରେ ପୂଜା ପାଉଛନ୍ତି ମା ଦୁର୍ଗା। ଏଠି ମାଧବ ଏବଂ ଦୁର୍ଗାଙ୍କର ଯୁଗଳ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ସତରେ ଏଇଭଳି ଯୁଗଳ ମୂର୍ତ୍ତି ଅନ୍ୟ କୌଣସି ସ୍ଥାନରେ ବିଶେଷ ଭାବେ ଦେଖିବାକୁ ମିଳିନଥାଏ, କିନ୍ତୁ ଏହି ସ୍ଥାନରେ ବିଶେଷତ୍ୱ ହେଉଛି ଯେ ଏଠି ଦୁର୍ଗା ଏବଂ ମାଧବ ଯୁଗଳ ମୂର୍ତ୍ତି ଭାବରେ ପୂଜା ପାଉଥାନ୍ତି। ଏବଂ ଯେମିତି ଜଗନ୍ନାଥ ସଂସ୍କୃତିରେ ଅନେକ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି, ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି ମଧ୍ୟ ମାଧବଙ୍କର ସମସ୍ତ ରୀତିନୀତି କରାଯାଇଥାଏ। ଆମେ ଅଛୁ ମାଧବଙ୍କ ମନ୍ଦିରରେ। ଆମ ସହିତ ଅଛନ୍ତି ସ୍ଥାନୀୟ ବ୍ୟକ୍ତିତ୍ୱମାନେ, ଯେଉଁମାନେ ଏ ମନ୍ଦିରର ଇତିହାସ ସମ୍ପର୍କରେ କହିବେ ଏବଂ ଏ ମନ୍ଦିରର କ'ଣ ରହିଛି ଗୁରୁତ୍ୱ ସେ ସମ୍ପର୍କରେ ଆଲୋଚନା କରିବା।
ଗଙ୍ଗବଂଶ ରାଜାଙ୍କ ସମୟରେ, ଯାହା ତ ଆମକୁ କୁହାଯାଏ 1200 ଖ୍ରୀଷ୍ଟାବ୍ଦ ସମୟରେ ଏ ମନ୍ଦିର ନିର୍ମାଣ ହେଇଛି। କିନ୍ତୁ ଏ ମନ୍ଦିର ଦ୍ୱାପର ଯୁଗରୁ ଏଠି ଅଛି। ଯେଉଁ ଏଠି ଯେଉଁ ଅଧିଷ୍ଠାତି ଦେବ ଅଛନ୍ତି, ଆସ୍ଥାନରେ ବିରାଜମାନ କରିଛନ୍ତି ପ୍ରଭୁ, ସେ ଚାରି ଯୁଗରେ ସ୍ଥିର। ମାଧବାନନ୍ଦ ଚାରି ଯୁଗରେ ସ୍ଥିର ଅଛନ୍ତି। ତେଣୁ ଇଏ ଯେଉଁ ମନ୍ଦିର, ୟାର ପୂର୍ବବର୍ତ୍ତୀ ମନ୍ଦିରକୁ ଯୁଧିଷ୍ଠିର ମହାରାଜା ଏଠି ତିଆରି କରିଥିଲେ ଏବଂ ଏହା ମହାଭାରତ ପର୍ବରେ ଇଏ ମନ୍ଦିରର କଥା ବର୍ଣ୍ଣିତ ଅଛି। ଇଏ ମନ୍ଦିରର ବିଶେଷତା ହେଉଛି, ଇଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ଅତୀତ ଦିନରେ ଉତ୍କଳୀୟ ପରମ୍ପରାରେ ଯେଭଳି ଭାବରେ ଉତ୍କଳୀୟ ପ୍ରତ୍ୟେକ ଘରେ ବଡ଼ ଝିଅ ବା ବଡ଼ ପୁଅ ପୋଢ଼ୁଆଁ ହୁଏ, ସେଇଭଳି ଭାବରେ ମାମୁଁ ଘରୁ ତା ପାଇଁ ଯେଉଁ ସାଜସଜ୍ଜା ଆସେ, ଏଠି ଯେହେତୁ ଜଗନ୍ନାଥଙ୍କର ଏ ମାମୁଁ ଘର, ଇଏ ଏଇ ଜାଗାରୁ ଜଗନ୍ନାଥଙ୍କ ପାଇଁ ଅତୀତରୁ ଯାଉଥିଲା। କାଳକ୍ରମେ ଏଇ କାମ ବନ୍ଦ ହୋଇଯାଇଥିଲା ଏବଂ 6 ବର୍ଷ ହେଲାଣି ଆମେ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କୁ ଏଠୁ ପୋଢ଼ୁଆଁ ଭାର ଯାଉଛି। ପୋଢ଼ୁଆଁ ପାଇଁ ସମସ୍ତଙ୍କ ପାଇଁ ପାଟବସ୍ତ୍ର ଯାଏ ଏବଂ ଯେଭଳି ଭାବରେ ଉତ୍କଳୀୟ ପରମ୍ପରାରେ ପ୍ରତ୍ୟେକ ଘରେ ଅଷ୍ଟମୀ ଦିନ ଏଣ୍ଡୁରି ପିଠା ହୁଏ ଏବଂ ସେ ପିଠାକୁ ସମସ୍ତେ ସେବନ କରନ୍ତି, ତାହାକୁ ମଧ୍ୟ ସେବନ କରିବା ପାଇଁ ଆମେ ଏଠୁ ବିରି, ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯାବତୀୟ ପିଠା ସାମଗ୍ରୀ ନେଇକରି ଯାଉ ଏବଂ ସେଠି ଜଗନ୍ନାଥଙ୍କ ପାକଶାଳାରେ ଇଏ ପିଠା ପ୍ରସ୍ତୁତ ହୁଏ ଏବଂ ସେଠି ଜଗନ୍ନାଥଙ୍କ ପରେ ଲାଗି ହୁଏ। ଆମ ଏଠି ଗୋଟେ ବିଶେଷତ୍ୱ ଅଛି, ଯେଉଁଠି ବିଷ୍ଣୁ ମନ୍ଦିର ଅଛି ସେଠି ଗରୁଡ଼ଙ୍କର ମୂର୍ତ୍ତି ଅଛି, କିନ୍ତୁ ଏଠି ଯେଉଁ ଗରୁଡ଼ଙ୍କର ମୂର୍ତ୍ତି ଅଛି ଇଏ ଗରୁଡ଼ ମୂର୍ତ୍ତି ବିରଳ, ଗୋଟିଏ ପଥରରେ ନିର୍ମିତ ଏବଂ ପୃଥିବୀରେ ବୋଧେ ଏଭଳି ଗରୁଡ଼ କେଉଁଠି ଜାଗାରେ ନାହିଁ।
ମାଧବଙ୍କର କେମିତି ନୀତିକାନ୍ତି ହୁଏ ଜାଣିବା। ଆମ ସହିତ ଅଛନ୍ତି ଜଣେ ସେବାୟତ, ମାଧବଙ୍କର କେମିତି ନୀତିକାନ୍ତି ହୁଏ, ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ଆଉ ସମସ୍ୟା କ'ଣ? ବିଶେଷ କରି ଏତେ ପ୍ରାଚୀନ ମନ୍ଦିର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ବୋଲି ଆପଣମାନେ କୁହନ୍ତି, ବାସ୍ତବରେ ସମସ୍ୟା କ'ଣ, ପ୍ରମୁଖ ସମସ୍ୟା ଏଠାର?
ପୁରୀ ମନ୍ଦିରର ଯେମିତି ନୀତିକାନ୍ତି ସେଇଭଳି ନୀତିକାନ୍ତି ରହିଛି। 36 ନିଯୋଗ ଖଞ୍ଜା ରହିଛନ୍ତି ଏବଂ 3 ଧୂପ 5 ଅବକାଶ, ବଲ୍ଲଭ ଗୋପାଳ ବଲ୍ଲଭ, ତା ସହିତ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ, ରାତ୍ରି ଧୂପ, ତାପରେ ବଡ଼ ସିଂହାର, ପହୁଡ଼। ଯେମିତି ନୀତିକାନ୍ତି ଚାଲିବା କଥା ଖଞ୍ଜା ହୋଇଥିଲା ସେମିତି ଅନ୍ୟ ସମସ୍ତ ପର୍ବପର୍ବାଣୀ ଅଛି। କେବଳ ରଥଯାତ୍ରାଟାକୁ ଛାଡ଼ିଦେଲେ ଶ୍ରୀମନ୍ଦିରରେ ଅନୁଷ୍ଠିତ ପ୍ରତ୍ୟେକ ପର୍ବପର୍ବାଣୀ ଏଠାରେ ପାଳନ କରାଯାଏ। ମୁଖ୍ୟ ସମସ୍ୟା ହେଲା ଆମର ଜମିଜମା ସମସ୍ୟା। ରାଜା ରାଜୁଡ଼ାମାନେ ସେତେବେଳେ ଜମି ଦାନ କରିଦେଇଥିଲେ ଏବଂ ପ୍ରତ୍ୟେକ ନିଯୋଗ ପାଇଁ ଜମି ଖଞ୍ଜି ଦେଇଥିଲେ। ପ୍ରତ୍ୟେକ ଦିନର ଦୈନନ୍ଦିନ ନୀତି ପାଇଁ ବି ଜମି ଖଞ୍ଜା ଯାଇଥିଲା। ସବୁ ପାଇଁ ତ ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ଦୈନନ୍ଦିନ ଯେଉଁ ନୀତି ପାଇଁ ଲୋକମାନଙ୍କ ଦାନ ଉପରେ ନିର୍ଭର କରିବାକୁ ପଡ଼ୁଛି ଠାକୁରଙ୍କୁ।
ମାନେ 20,000 ଏକରର ମାଲିକ ଥିଲେ,
ଏକରର ମାଲିକ ବର୍ତ୍ତମାନ ଲୋକଙ୍କ ଦାନରେ ନୀତି ଚଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗମନାଗମନର ସୁବିଧା ଯଦିଓ ଆଗ ଅପେକ୍ଷା ଉନ୍ନତି ହେଇଛି, କିନ୍ତୁ ଯଥେଷ୍ଟ ମାତ୍ରାରେ ନୁହେଁ। କାରଣ ଏଠି ଲୋକ ଆସିବା ପାଇଁ ନିଆଳିଠୁ ଏପର୍ଯ୍ୟନ୍ତ ଆସିବା ପାଇଁ ବି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ସରକାରୀ ସ୍ତରରେ ମୋ ବସ୍ କିଛି କିଛି ମାତ୍ରାରେ ଚାଲିଲାଣି, ବର୍ତ୍ତମାନର MLA କି ଇଏ ପ୍ରଶାସନ ବ୍ୟବସ୍ଥା କରିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବିଶେଷ କରି ମାଧବଙ୍କ ଜମି ଜମା ସମ୍ପର୍କିତ ସମସ୍ୟା ଏବେ ବି ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ହଜାର ହଜାର ଏକରର ଯେଉଁ ମାଲିକ ଥିଲେ ଠାକୁର, ବର୍ତ୍ତମାନ ମାତ୍ର ଶହ ଶହ ଏକରର ମାଲିକ ଅଛନ୍ତି। ଅର୍ଥାତ୍ ଦିନକୁ ଦିନ ତାଙ୍କ ଜମି କମି ଆସୁଛି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ନୀତିକାନ୍ତି କରିବା ଏବେ କଠିନ ହୋଇପଡ଼ୁଛି। ଏଥିପ୍ରତି ସରକାର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ପୂର୍ବ ଜମିକୁ କିଭଳି ଭାବରେ ପୁଣି ଥରେ ଠାକୁରଙ୍କ ନାଁକୁ ଫେରି ଆସିବ, ଏଥିପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମାଧବଙ୍କୁ ଦର୍ଶନ କଲେ, ମାଧବଙ୍କ ଇତିହାସ ଓ ସମସ୍ୟା ଜାଣିଲେ। ଏବେ ଯିବା ତାମ୍ପଦା ଗାଁକୁ। ମାଧବ ପଞ୍ଚାୟତର ସବୁଠାରୁ ଏକ ବଡ଼ ଗାଁ ହେଉଛି ତାମ୍ପଦା ଗାଁ। ପଞ୍ଚାୟତର ପ୍ରାୟ 10,000 ଜନସାଧାରଣଙ୍କ ମଧ୍ୟରୁ ଏକ ବୃହତ୍ ଗାଁ ହେଉଛି ତାମ୍ପଦା ଗାଁ। ତାମ୍ପଦା ଗାଁର ସ୍ଥିତି କ'ଣ ରହିଛି, ଚାଲନ୍ତୁ ଦେଖିବା। ନିଆଳି ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଅଜଣା ଜନ୍ତୁ, ଆଉ ଅଜଣା ଜନ୍ତୁର ଆତଙ୍କରେ ମରି ପଡ଼ୁଥିଲେ ମେଣ୍ଢାମାନେ। ପ୍ରାୟ ଅନେକ ସମୟ ଧରି ଏଭଳି ଘଟଣା ସମଗ୍ର ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆମେ ଅଛୁ ଜଣେ ମେଣ୍ଢା ଯେ ପଶୁପାଳକଙ୍କ ପାଖରେ, ଯାହାଙ୍କର ମେଣ୍ଢା ମଧ୍ୟ ପୂର୍ବରୁ କ୍ଷତି ହେଇଛି ବା ଏ ଅଞ୍ଚଳରେ ଯେତେବେଳେ ମେଣ୍ଢାଙ୍କୁ ଅଜଣା ଜନ୍ତୁ ଟାର୍ଗେଟ୍ କରୁଥିଲା, ସମଗ୍ର ଓଡ଼ିଶାରେ ଏ ଅଞ୍ଚଳ ବେଶ ଚର୍ଚ୍ଚିତ ଥିଲା। ନିଆଳି ଏବଂ ଆଖପାଖ ଅଞ୍ଚଳରେ ଏକ ଆତଙ୍କରେ ପରିଣତ ହେଇଥିଲା। ଏବେ ବି କିଛି ମାସ ପୂର୍ବରୁ ଅନେକ ସମୟରେ ଏଭଳି ଅଜଣା ଜନ୍ତୁ ଆତଙ୍କରେ ମେଣ୍ଢା ମଡ଼କ ମଧ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ସେ ଅଜଣା ଜନ୍ତୁ କେଉଁ ଜନ୍ତୁ, କିଏ ମେଣ୍ଢାମାନଙ୍କୁ ଟାର୍ଗେଟ୍ କରୁଥିଲା ଏବଂ ବିଶେଷ କରି ମେଣ୍ଢାଙ୍କୁ ଖାଉଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଜଣେ ଅଛନ୍ତି ମେଣ୍ଢା ପାଳକ। ଇଏ ନିଆଳି ଆଖପାଖ ଅଞ୍ଚଳରେ ବିଶେଷ କରି ଯେତେବେଳେ ଏଇ ଘଟଣା ସମଗ୍ର ରାଜ୍ୟରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଅଜଣା ଜନ୍ତୁ ମେଣ୍ଢାକୁ ବିଶେଷ କରି ଟାର୍ଗେଟ୍ କରୁଥିଲା, ଇଏ କ'ଣ ଘଟଣା ସେ ସମୟରେ ଥିଲା?
କ'ଣ ସାର୍, ଏମିତି ତ ଆମ ନିଆଳି ବ୍ଲକରେ ବହୁତ ଜାଗାରେ ଏମିତି ଲୋକ ହୋ ହଲ୍ଲା କଲେ ଯେ ମେଣ୍ଢା କିଏ ମାରୁଛି, କାହାକୁ ଆଉ ଦେଖିନାହାନ୍ତି, କିନ୍ତୁ ଜନ୍ତୁ ମରିବାଟା ଦେଖିଛନ୍ତି। ଆମେ ସମସ୍ତେ ଭୟଭୀତ ଯେ ଆମର ମରିବ କାଲି, ତାଙ୍କର ମାରିଲା, କିଏ ମାରିଲା, କ'ଣ ପାଇଁ ମାରିଲା, ଆମେ କିଛି ଜାଣିପାରିଲୁନି। ଏମିତି ଚାଲିଛି। ଆଉ
ଅଜଣା ଜନ୍ତୁ ବାସ୍ତବରେ ସେ ସମୟରେ କ'ଣ ଥିଲା? କାରଣ ସେଇ ତାକୁ ନେଇକି ପ୍ରଶାସନ ମଧ୍ୟ CCTV camera ଲଗେଇ ଦେଖିବାକୁ ଚେଷ୍ଟା କଲା, ଲୋକମାନେ ମଧ୍ୟ ଦେଖିବାକୁ ଚେଷ୍ଟା କଲେ। ସେ ଅଜଣା ଜନ୍ତୁ କ'ଣ ଥିଲା, କିଛି ତାର କି ସ୍ୱର ଶବ୍ଦ କିଛି?
ତାର ସ୍ୱର ଶବ୍ଦ ପାଇଲେନି। ବହୁତ ଚେଷ୍ଟା କଲେ, ଆଉ ଜଗାଜଗି ଭଲ ମନ୍ଦ କଲେ, ହେଲେ କିଛି ତାର ପତା ଫତା ପାଇଲେନି ନା ସାର୍।
ଏବେ ସ୍ଥିତି କ'ଣ? ଏବେ ଆଉ ଏବେ ଟିକେ
ପ୍ରକାର ଅଛି, ଆଉ ସେମିତି ଭୟଭୀତ କାହିଁ ଜଣାପଡ଼ୁନି। ସିଏ ଆଗକୁ ଜଣା ପଡ଼ିପାରେ, ଆମେ କେମିତି କହିପାରିବୁ?
ବର୍ତ୍ତମାନ ସ୍ଥିତି ଟିକେ ନୀରବ ରହିଛି। ଆସନ୍ତା କାଲି ଏ ଘଟଣା ଯେ ନ ଘଟିବ ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ପଶୁପାଳକମାନେ। ବାସ୍ତବରେ ସେ ଅଜଣା ଜନ୍ତୁ କ'ଣ ଥିଲା, କିଏ ମେଣ୍ଢାମାନଙ୍କୁ ମାରୁଥିଲା, ତାହାର ଆଜି ପର୍ଯ୍ୟନ୍ତ ସେ ଦିଗରେ କୌଣସି ସ୍ପଷ୍ଟ ଚିତ୍ର ଆସିପାରିନି।
ଆମେ ଯେଉଁ ନଈରେ ଅଛୁ, ଏଇ ନଈରେ ଦିନେ ବହୁତ ପାଣି ରହୁଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଗାଁ ବର୍ତ୍ତମାନ ଶୁଖି ଯାଇଛି। ଲୋକ ଏଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ଦାବି କରୁଛନ୍ତି ଏହି ସ୍ଥାନରେ ଗୋଟିଏ ଚେକ୍ ଡ୍ୟାମ୍ ହେଲେ ଏଠି ଜଳ ସଂରକ୍ଷଣ କରି ରଖାଯାଇପାରନ୍ତା ଏବଂ ଏହି ସଂରକ୍ଷିତ ଜଳକୁ ଚାଷ ଜମି ଏବଂ ଗାଁ ଲୋକେ ମଧ୍ୟ ବ୍ୟବହାର କରିପାରନ୍ତେ। ଏଠି ଆପଣ ପିଲାବେଳେ ଦେଖି ଆସୁଥିବେ ବହୁତ ପାଣି ଥିଲା ଏବଂ ଏଇ ପାଣିକୁ ବ୍ୟବହାର କରି ଆଖପାଖ ଲୋକେ ଚାଷବାସ କରୁଥିଲେ, କିନ୍ତୁ ଏବେ
ବନ୍ଦ ଅଛି, ଦଳ ହେଇଯାଇଛି ଯେ ତା ଭିତରେ କେହି ପଶି ପାରିବେନି। ସେଥିରେ ଜନ୍ତୁ ଜନ୍ତୁ ଅଛନ୍ତି। ଆଉ ଆମର ପାଣି ବିନା ମଲାଣୁ, ଆଉ ନଦୀର ପାଣି ପାଇଁ।
କେବେଠୁ ଏମିତି ପୁରା ଶୁଖିଲା ରହିଲାଣି?
ହେଇଗଲାଣି 79 ମସିହାରୁ। ହଁ, ଏ ଶୁଖି ପଡ଼ିଛି। ବର୍ଷା ଦିନେ ଟିକେ ପାଣି ହେବ, ଆଉ ତାପରେ ଖାଲି ଦଳ ଗୁଡ଼ାକ ଭାସିବ, ତାପରେ ଗଲା ସଇଲା, ପାଣି ନାହିଁ। ଆଉ ଗୋଟେ ଚେକ୍ ଡ୍ୟାମ୍ ପାଇଁ ଆମର ଆସିଥିଲେ ଇଞ୍ଜିନିୟର ଆସିଥିଲେ, ଆମର ଗୋଟେ ଚେକ୍ ଡ୍ୟାମ୍ କରାହେଲେ ଏଇଠି ପାଣି ସଂରକ୍ଷଣ ରଖାହେଲେ 2ଟା ଫୁଟବଲରେ କଳ ପାଣି ଉଠେଇବ, କିନ୍ତୁ ପାଣି ତ ନାହିଁ। ଆଉ ସେ ତ ଶୁଖିଲା ପଡ଼ିଲା, ବାତ୍ୟାରେ ଭାଙ୍ଗି ରୁଜିଗଲା, ସେ ନାହିଁ। ଆଉ ପାଣି ବିନା ସକାଶେ ଆମେ ଏଇଠୁ ଫସଲ କିଛି କରିପାରୁନାହୁଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଆମେ ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନ ବର୍ତ୍ତମାନ ଏଇ ନଈଟି ବର୍ତ୍ତମାନ ଶୁଖିଲା ପଡ଼ିଛି। ଯଦି ଏଇ ନଈ ଉପରେ ଗୋଟିଏ ଚେକ୍ ଡ୍ୟାମ୍ କରାଯାଆନ୍ତା ଏବଂ ଏଠି ଜଳ ସଂରକ୍ଷଣ କରି ରଖାଯାଆନ୍ତା, ତାହେଲେ ଚାଷ ଜମିକୁ ଜଳ ଯୋଗାଣ ସହିତ ଗାଁରେ ଆବଶ୍ୟକ ଥିବା ପାନୀୟ ଜଳର ମଧ୍ୟ ସମାଧାନ ହୋଇପାରନ୍ତା। ଆମେ ଅଛୁ ତାମ୍ପଦା ଗାଁରେ। ଆମ ସହିତ ଗ୍ରାମବାସୀ ଅଛନ୍ତି ଯେଉଁମାନେ ବେଶ ଉତ୍ସାହର ସହିତ ସେମାନଙ୍କର ସାମୂହିକ ସମସ୍ୟାକୁ କହିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା କାର୍ଯ୍ୟକ୍ରମ ଏବଂ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଗାଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଗାଁର କେତେ ଅଗ୍ରଗତି ହେଇଛି ଏବଂ ଗାଁର ପ୍ରମୁଖ ସମସ୍ୟା କ'ଣ, ଯେଉଁ ସମସ୍ୟାକୁ ନେଇ ଆପଣମାନେ ସବୁବେଳେ ଚିନ୍ତାରେ ଥାନ୍ତି।
ପ୍ରମୁଖ ସମସ୍ୟା ଯଦି ଅତୀତରେ ନଥିଲା ବା ଧୀରେ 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 ଏ ସମସ୍ୟା ହେଇ ଆସୁଛି। ମୁଁ ଶିକ୍ଷା କଥା କହିଲି, ଶିକ୍ଷା ଦୃଷ୍ଟିରୁ ଗାଁରେ 2ଟା ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ଅଛି, କିନ୍ତୁ ଶିକ୍ଷକମାନଙ୍କର ସଂଖ୍ୟା କମ୍ ଅଛି। ଯେଉଁ ଅନୁପାତରେ ଶିକ୍ଷକ ରହିବା କଥା ସେ ଅନୁପାତରେ ଶିକ୍ଷକ ନାହିଁ, ଶିକ୍ଷକ ନାହାନ୍ତି। ଗାଁରେ ଗୋଟେ ANM centre ବା ଆରୋଗ୍ୟ କେନ୍ଦ୍ର ତିଆରି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଚଳକ୍ଷମ ହେଇନାହିଁ। ଏ ମଧ୍ୟ ଏକ ପ୍ରକାର ଗୋଟିଏ ଆମର ସମସ୍ୟା ଅଛି, ଯେଉଁଟାକି ହଁ ଜନ ଆରୋଗ୍ୟ କେନ୍ଦ୍ର ହେଇଛି, ସେଠି ଏପର୍ଯ୍ୟନ୍ତ ଡାକ୍ତର ବା ନର୍ସ ଆସିକି ରହିନାହାନ୍ତି।
ଗାଁର ଚାଷ ସମସ୍ୟା କ'ଣ, ଚାଷୀ ଓ ଚାଷଙ୍କ ସମସ୍ୟା କ'ଣ?
ଆମ ଗାଁଟା କୃଷି ବହୁଳ, କୃଷି ବିଭିନ୍ନ ପ୍ରକାର କୃଷି ଜାତ ଫସଲ କରନ୍ତି। ତେଣୁ ଆମର ପ୍ରଥମ ସମସ୍ୟା ହେଲା ପାଣି ଡ୍ରେନେଜର ବ୍ୟବସ୍ଥା ନାହିଁ।
ଚାଷ ଜମିକୁ?
ଚାଷ ଜମିକୁ ପାଣି କେନାଲ ଏରିଆ ହେତୁ ବନ୍ଧ ବାଡ଼ ହେଇଯାଇଛି, ଏଠି ସେଠି ପ୍ରାୟ ରାସ୍ତା କଡ଼ରେ ଘର କରିକିରି ପାଣି ପ୍ରାକୃତିକ ଉପାୟରେ ଯେଉଁ ପାଣି ଡ୍ରେନେଜ ହୋଇ ସେଗୁଡ଼ାକ ସବୁ ଅବରୋଧ କରିଦେଉଛନ୍ତି। ପାଣି ଯିଏ 2 ଦିନରେ ସଫା ହେବା କଥା, ଡ୍ରେନେଜ ହେବା କଥା, ସିଏ ନାଗିଯାଉଛି 15 ଦିନ 20 ଦିନ, ଫସଲ ହାନି ଘଟୁଛି। କୌଣସି ପ୍ରକାରରେ ପାଣି ଡ୍ରେନେଜ ସରକାରଙ୍କ ତରଫରୁ ହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ। ଆଉ ଗାଁ ଭିତରେ ବି ଗତାଗତ କରିବାରେ ବି ପାଣି ଅବରୋଧ ହେଇଯାଉଛି। ପାଣି ଅବରୋଧ ହେବାରୁ ଯାତାୟାତ ପିଲା ସ୍କୁଲ ପିଲା ଯିବା ଆସିବା ବାଟରେ ପାଣି କାଦୁଅରେ ଯିବାକୁ ପଡ଼ୁଛି ଇତ୍ୟାଦି ଓଦା ମୋଦା ହୁଅନ୍ତି। ତେଣୁକରି ଗାଁ ଦାଣ୍ଡରେ ବି ପାଣି ଜମି ଯାଉଛି, ତେଣୁ ତାର ଡ୍ରେନେଜ ବ୍ୟବସ୍ଥା ବି
ବ୍ୟବସ୍ଥା ନାହିଁ। ଗାଁରେ ଡ୍ରେନେଜ ବ୍ୟବସ୍ଥା ନାହିଁ କି ଚାଷ ଜମିକୁ ଜଳ ଯୋଗାଣର ବ୍ୟବସ୍ଥା ନାହିଁ।
ତେଣୁକରି ଏଗୁଡ଼ାକ ଯଦି ହେଇଯାଆନ୍ତା ସରକାରଙ୍କ ତରଫରୁ ହେଇଗଲେ ଶୀଘ୍ର ଟିକେ ହେଲେ ଆମେ ଉପକୃତ।
ଆଜ୍ଞା, ମୋତେ କୁହନ୍ତୁ ତାହେଲେ ଜଳର ଉତ୍ସ କ'ଣ ଚାଷ ଜମି ପାଇଁ?
ଜଳର ଉତ୍ସ କେନାଲ ଅଛି, ଆମର ଗୋଟେ ବଡ଼ କେନାଲ ଯାଇଛି। ଯଦି ହଁ ଏଇଠି ପାଖରେ ନଦୀ।
ନଦୀ ଜଳ ଉପଯୋଗ କରି ହେଉଛି ତ?
ନା ନା, ନଦୀ ଜଳ କୌଣସି ପ୍ରକାର ନାହିଁ। ନଦୀ ଜଙ୍ଗଲ ହେଇଗଲାଣି, ଗୋଟେ ପ୍ରକାର ଜଙ୍ଗଲ ଜାଣ କହିଲେ ଚଳେ। ପାଣି ଶୁଖି ଯାଉଛି, ପାଣିର ନାହିଁ ବ୍ୟବସ୍ଥା। ଆଚ୍ଛା, ନଦୀ କୂଳିଆ ଜାଗାରେ କ'ଣ ହୋଇ ପନିପରିବା ଚାଷ କିଛି ଲୋକ କରନ୍ତି, ସାଧ୍ୟକୁ ପାଣି ଅଣ୍ଟୁନି।
ପାଣି ଅଣ୍ଟୁନି ମାନେ ଜଳ ଯୋଗାଣ ହେଇପାରୁନି
ଜଳ ତ ନାହିଁ, ଶୁଖି ଯାଇଛି। ଆଉ ନଦୀ ପୁରା ଶୁଖି ଯାଉଛି। ଯେଉଁଥିରେ ଯେଉଁ ନଦୀରେ ସବୁବେଳେ ପାଣି ପ୍ରବାହିତ ହେଉଥିଲା, ତାକୁ ସରକାର କ'ଣ କରିଦେଲେ, ପୁଣି ମାଟି ପୋତାପୋତି କରି ଗୋଟେ ଖାଲୁଆ କରିବେ ବୋଲି ବାହାରିଲେ ଯେ, କିନ୍ତୁ ଖାଲୁଆଟାକୁ ଧାରରେ ପକାଇଦେଲେ, ଆଉ ପାଣି ବି ଝାର।
ବାସ୍ ଏଇ କଥା କହିପାରିବା ଯେ ଚାଷ ଜମିକୁ ଜଳ ଯୋଗାଣ ନାହିଁ କିମ୍ବା ଗାଁରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ମଧ୍ୟ ନାହିଁ। ଇଏ ଆଉ କେଉଁ କେଉଁ କ୍ଷେତ୍ରରେ ଗାଁର ଉନ୍ନତି ହେବାର ଆବଶ୍ୟକତା ରହିଛି? ଯେମିତିକି ଆମେ ଚାଷ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷ କଥା ମଧ୍ୟ ଜାଣିଲେ।
ଆଜ୍ଞା, ଆମ ଗାଁ ମାନେ ଏଠି 500 ମାନେ 500 ଘର ଲୋକ, ମାନେ 500 ଲୋକ ରହୁଛନ୍ତି। ଏଥିରୁ 90% ଲୋକ ସବୁ ମାନେ
ଗୋପାଳ ବା ଗୃହପାଳିତ ପଶୁ
ମାନେ ଆ ଉପରେ ନିର୍ଭର କରି ଚଳନ୍ତି।
ଏତେ ବଡ଼ ଗାଁରେ ଗୋଟେ LI centre ମଧ୍ୟ ଆମ ଗାଁରେ ନାହିଁ ଆଜ୍ଞା।
LI centre ଗାଁ ଆପଣଙ୍କର ଯେଉଁ ଗୃହପାଳିତ ପଶୁଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ଆପଣ କୋଉଠିକି ଯାଆନ୍ତି? ନିଆଳି। ଏଇଠୁ କେତେ କିଲୋମିଟର ନିଆଳି ହେବ? 7 କିଲୋମିଟର ଦୂର ଯିବାକୁ ପଡ଼େ, କିନ୍ତୁ ଗାଁରେ କୌଣସି ସୁବିଧା ନାହିଁ। ଗାଁର ଜନସାଧାରଣ ପାଖାପାଖି 4000ରୁ ଅଧିକ।
ମାନେ ଏଥିରୁ 90% ଲୋକ କି ମାତ୍ର ମାନେ ମେଣ୍ଢା, ଛେଳି, ଗୋରୁ ଗାଈ ଉପରେ ମାନେ ନିର୍ଭର କରି ଚଳନ୍ତି। କିନ୍ତୁ ମାନେ LI centre ଗୋଟେ ନିହାତି ମାନେ ଆବଶ୍ୟକତା ପଡ଼ୁଛି ତାମ୍ପଡ଼ାରେ।
ଗାଁରେ ଯାହେଲେ କେତେ ଗୃହପାଳିତ ପଶୁ ଥାଇପାରନ୍ତି?
ଆଜ୍ଞା, ସେମିତି ତ ମାନେ ଆକଳନ ମାନେ ନିହାତି ଆଜ୍ଞା 2000 3000 ଲୋକ ମାନେ
ଲୋକଙ୍କ ପାଖରେ ରହିଛନ୍ତି।
ଆଜ୍ଞା।
LI ସେଣ୍ଟରଟା ହେବା ଦରକାର। ପ୍ରାଣୀ ଚିକିତ୍ସାଳୟ ଯଦି ହୁଅନ୍ତା ତାହେଲେ ଏଠି ପ୍ରାଣୀମାନଙ୍କୁ ମଧ୍ୟ ଚିକିତ୍ସା ଦିଆଯାଇପାରନ୍ତା। ଆଉ କେଉଁ କେଉଁ କ୍ଷେତ୍ରରେ ବିଶେଷ କରି ଗାଁର ଆଉ ଡେଭଲପମେଣ୍ଟ ହେବା ଦରକାର?
ଆଉ ଗୋଟିଏ ସମସ୍ୟା ଆଜ୍ଞା, ଆମର ଏଇଠି ବହୁତ ଛୋଟ ମୋଟ ଚାଷୀ କି ବଡ଼ ଚାଷୀ ହେଲେ ବି ପନିପରିବା ନଦୀ ସେପଟେ କରନ୍ତି, ଏପଟେ ଧାନ ଚାଷ ହୁଏ। ବର୍ତ୍ତମାନ ସୁଦ୍ଧା ନଦୀଟା ପୁରା ମଲା ଅବସ୍ଥାରେ ପଡ଼ିଛି, ଯାହାକି ସେଇଟା ଦେବୀ ନଦୀର ଶାଖା। ଆଉ ଦେବୀ ନଦୀର ଶାଖା ହେଇଥିବାରୁ ଏଇଟା ପୁରା ଜଙ୍ଗଲ ହେଇଯାଇଛି, ବେଣା ମଡ଼ିଯାଇଛି, ଦଳ ନିଷ୍କାସନ ନାହିଁ, ପାଣି ବି ଖରାଦିନେ ଶୁଖିଯାଉଛି, ସବୁ ପୋତିପାତି ହେଇଗଲାଣି। ଯଦି ସେଇଟା ଡ୍ରେନେଜ୍ ଉପାୟ ହୁଅନ୍ତା ତାହେଲେ ଆମେ ଟିକେ ବେଶୀ ଉପକୃତ ହୁଅନ୍ତୁ, ଯାହାଫଳରେ ପନିପରିବା ଚାଷ ଟିକେ ଭଲରେ କରିପାରନ୍ତୁ, ସବୁ ପ୍ରକାର ସୁବିଧା ହେଇପାରନ୍ତା ଆଜ୍ଞା।
ଚାଷ ଓ ଗାଁ ସମସ୍ୟାରେ ଯେଉଁ ପାଣି ପାନୀୟ ଜଳ ଅସୁବିଧା ହେଉଛି, ତାକୁ କେମିତି ସମାଧାନ କରାଯାଇପାରିବ?
ଗାଁରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ରୁ ପାଖାପାଖି 40% ଟ୍ୟୁବୱେଲ୍ ବନ୍ଦ ହେବା ଉପରେ ହେଲାଣି, କାହିଁକିନା ଜଳସ୍ତର ଯେଉଁ ହିସାବରେ କମୁଛି ସେଇ ହିସାବରେ ବନ୍ଦ ହେଇଗଲାଣି। ତାପରେ ତାମ୍ପଡ଼ାର ଉତ୍ତର ଭାଗରେ ପାଖାପାଖି ତାମ୍ପଡ଼ା ଗ୍ରାମର 100 ଏକର ଭଳିଆ ଚାଷ ଜମି ଅଛି। ସେ ଚାଷ ଜମି କେଉଁଠି ନିର୍ଭର କରନ୍ତି ନା ଆମର ଯେଉଁ ତଳା ନଦୀରେ। ତଳା ନଦୀ ତ ଜଳସ୍ତର ପୁରା କମିଗଲା, ସେପଟେ ଉପର ମୁଣ୍ଡରେ ବନ୍ଦ ହେଇଗଲା, ଏ ପୁରା କମିଗଲାଣି। ଯାହାଫଳରେ ଯେଉଁ ପନିପରିବା ଚାଷ ହେଉଥିଲା ସେ ଚାଷ ବି ଧୀରେ ଧୀରେ କମିଲାଣି। ଏପଟ ପଟେ ବି ଟ୍ୟୁବୱେଲ୍ରୁ ପାଣି କମିଲାଣି। ଆଗାମୀ ଦିନରେ ଇଏ ଏମିତି ଉତ୍କଟ ଭାବ ହେବ ଯେ ଆଉ ମାନେ ପାଣି ବି ପିଇବା ପାଣି ଆଉ ମିଳିବନି। ଏହାର କେବଳ ଗୋଟିଏ ସମାଧାନ ହେଉଛି ଯଦି ତଳା ନଦୀରେ ଗୋଟେ ଜାଗାରେ ଚେକ୍ ଡ୍ୟାମ୍ କରାଯିବ, ପୁରା ପାଣିର ଜଳସ୍ତର ଠିକ୍ ରହିବା ସହ ଚାଷ ହୋଇପାରିବ ଏବଂ ପିଇବା ପାଇଁ ବି ପାଣି ବି ମଧ୍ୟ ମିଳିପାରିବ।
ଗାଁ ଭଲ ନାହିଁ। ନା, କ'ଣ ଖରାପ? ରାସ୍ତାଘାଟ ହେଇପାରୁନି, ପାଣି ଯାଇପାରୁନି ବିଲକୁ, ଏମିତିଆ ସବୁ। ଆଉ ରାସ୍ତା ଆମେ ଆଣ୍ଠିଏ କାଦୁଅରେ ଯାଉ, ଚାଲ ଦେଖେଇବୁ ଆମେ। ହଁ, ଆଉ କ'ଣ, ପାଣି ଜମିକି ରହୁଛି, ଲୋକ ଛାଡ଼ୁନାହାନ୍ତି ବିଲକୁ, ପାଣି ବନ୍ଦ ହେଇଯାଇଛି ପୁରା। ଆମେ ଇଏ ହେଲେ ହିଁ 2 ବର୍ଷ ହେଲେ ହଁ ନା।
ସମାଧାନ କେହି ତ କହୁଥିବେ ଯେ ସମାଧାନ କରିବା।
କହି 4 ଜଣ ଯଦି କହୁନ୍ତି, ତହସିଲଦାର ପାଖକୁ ଆମେ ଗଲୁ, ତହସିଲଦାର କହିଲେ ଆଜି ଯିବୁ, କାଲି ଯିବୁ, ପରଦିନ ଯିବୁ, ଆସିବେ, କିଛି ଶୁଣିଲେନି। ଖାଲି ଆସିବେ ଆସିବେ ବୋଲି କହନ୍ତି, ଆଉ ଆସୁନାହାନ୍ତି। ଦେଖିବେ, ଇନକ୍ୱାରି କଲେ ସିନା ହୁଅନ୍ତା, ଇନକ୍ୱାରି ହେଇପାରୁନି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ଗାଁର କ'ଣ ସବୁ ଅସୁବିଧା ହେଇଛି। ଏବେ ଆମ ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଅଛନ୍ତି। ଏ ଅଞ୍ଚଳର ଅନେକ ସମସ୍ୟାକୁ ଉପସ୍ଥାପନ କରି ଏହାର ସମାଧାନ ପାଇଁ ମାଧ୍ୟମ ପାଲଟିଛନ୍ତି। ସେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ବିନୟ, ଇଏ ଯେତେବେଳେ ଆମେ ସମସ୍ତଙ୍କ କଥା ଶୁଣୁଛେ, ସବୁ ପ୍ରକାର ସମସ୍ୟା କଥା ଦେଖିଲେ ଗାଁରେ, ଏସବୁ ସମସ୍ୟା କିଛି ତ ଗାଁର ବିକାଶ ହେଇଛି, କିନ୍ତୁ ଆହୁରି ଅନେକ ବିକାଶ ଆବଶ୍ୟକତା ରହିଛି, ତାହେଲେ ଯାଇ ଏଠି ଗାଁ ଲୋକଙ୍କର ଜୀବନ ଓ ଜୀବିକା ଆହୁରି ଆଗକୁ ଯାଇପାରିବ।
ନିଆଳି ବ୍ଲକର ମାଧବ ପଞ୍ଚାୟତରେ ରହିଛି ତାମ୍ପଦା ଗାଁ, ଯେଉଁ ତାମ୍ପଦା ଗାଁରେ 4000ରୁ ଅଧିକା ଜନସାଧାରଣ ବାସ କରନ୍ତି। ଏଠି ବିଭିନ୍ନ ପ୍ରକାର ସମସ୍ୟା ରହିଛି। କୃଷି କ୍ଷେତ୍ରରେ ଦେଖନ୍ତୁ, ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ଯାହାଫଳରେ କି ଜଳ ନିଷ୍କାସନ ହୋଇପାରୁନି ବିଲରୁ, ଯେଉଁଥିପାଇଁ କି ଲୋକମାନେ ଧାନ ଚାଷରେ କ୍ଷତି ଶିକାର ହେଉଛନ୍ତି। ଠିକ୍ ସେମିତି ଗାଁରୁ ପାଣି ନିଷ୍କାସନ ହୋଇପାରୁନି, ତା ପାଇଁ ମଧ୍ୟ ଡ୍ରେନେଜ୍ ଦରକାର ଅଛି। ସ୍କୁଲ ଅଛି, କିନ୍ତୁ ଶିକ୍ଷକଙ୍କ ପଦ ଟିକେ ଅଭାବ ରହିଛି, ସେଠି ବି ଶିକ୍ଷକ ପଦ ପୂରଣ ହେବାର ଆବଶ୍ୟକତା ରହିଛି। NM centre ଅଛି, କିନ୍ତୁ NM ନାହାନ୍ତି। ଆଉ ସବୁଠାରୁ ଗୋଟେ ବଡ଼ କଥା ରହିଛି, ଏଠି ଗୋଟେ ରହିଛି ତଁଳା ନଦୀ, ଯେଉଁ ନଦୀକି ଗୋଟେ ବହୁତ ପୁରୁଣା ନଦୀ, ଆଉ ଯେଉଁ ନଦୀର ଜଳକୁ ନେଇକି ଲୋକମାନେ, ଏଠାରେ ଲୋକମାନେ ଚାଷବାସ କରିକି ତାଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲେ, ସେହି ନଦୀ ଏବେ ଡେଡ୍ ହେଇଯାଇଛି। ଯେଉଁ ନଦୀ ଏବେ ଗୋଟେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ତାକୁ ପୁନରୁଦ୍ଧାର କରାଯାଇପାରୁନି, ଯେଉଁଥିପାଇଁ କି ଲୋକମାନେ ହଇରାଣ ହେଉଛନ୍ତି। ଆଉ ଯେଉଁ ଯେଉଁ ଆମେ ବିଭିନ୍ନ ସମୟରେ ଏଠାର ସମସ୍ୟାକୁ ମାନେ ସମାଧାନ କରିବା ପାଇଁକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଖବର ପ୍ରସାରଣ କରିଛୁ, କିଛି ମାତ୍ରାରେ ସମାଧାନ ହେଇଛି ସତ, କିନ୍ତୁ ଆଉ କିଛି ରହିଯାଇଛି, ଯେଉଁଥିପାଇଁ କି ମାନେ ଏଠାରେ ଗୋଟେ ମାନେ ଗ୍ରାମାଞ୍ଚଳରେ ଯେମିତି ଗୋଟେ ହୀନ ରାଜନୀତି ହିଁ ସେଥିପାଇଁ ଗୋଟେ ଦାୟୀ ରହିଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଧାୟକ ଆସିଛନ୍ତି, ନୂଆ ବିଧାୟକ ଆସିଛନ୍ତି, ସିଏ ଗୋଟେ ନିରପେକ୍ଷ ଭାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି କାମ କରିବା ପାଇଁକି ସେ ଗୋଟେ ଇଚ୍ଛା ପ୍ରକାଶ କରିଛନ୍ତି, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସେ ଆଗାମୀ ଦିନରେ କ'ଣ କରିବେ ସେ ତ ଦେଖିବାକୁ ବାକି ରହିଛି। କିନ୍ତୁ ଏବେ ଏ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ଏ ନଦୀର ପୁନରୁଦ୍ଧାର ରହୁଛି, ଚାଷୀମାନଙ୍କ ପାଇଁକି LI centre ରହୁଛି, ଏସବୁ ସମସ୍ୟା ପ୍ରତି ଯଦି ସରକାର ଦୃଷ୍ଟି ଦିଅନ୍ତେ ତାହେଲେ ଲୋକମାନେ ଟିକେ ଭଲରେ ଜୀବନଯାପନ କରିପାରନ୍ତେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଗାଁର କିଛି ବିକାଶ ହେଇଛି, କିନ୍ତୁ ଆଉ ଯେଉଁ ସବୁ ସମସ୍ୟା ରହିଛି ସେ ସବୁର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମାଧବ ପଞ୍ଚାୟତର ସ୍ଥିତି ପରଖିଲୁ। ମାଧବଙ୍କ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ମାଧବ ପଞ୍ଚାୟତ ଅଧୀନରେ ଆସୁଥିବା ଗାଁ ଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ପୁଣି ଦେଖାହେବ ଆଉ ଏକ ସଂସ୍କୃତି ଏବଂ ସମସ୍ୟା ଭିତ୍ତିକ ଗାଁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।